ସମ୍ବଲପୁରରେ ଧର୍ମେନ୍ଦ୍ର ବିରୋଧୀ ହାୱା। କେନ୍ଦ୍ରମନ୍ତ୍ରୀଙ୍କ ସଭାରେ ଖାଲି ପଡ଼ିଲା ଚୌକି। ଦଳୀୟ କର୍ମୀଙ୍କୁ ନେଇ କଲେ ସଭା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଘାରିଛି ଚୌକି ଚିନ୍ତା। ହେଲେ ତାଙ୍କ ବିଜୟ ସଂକଳ୍ପ ସଭାରେ ଖାଲି ପଡ଼ିଲା ଚେୟାର। ଗତକାଲି ସମ୍ବଲପୁର ଲୋକସଭା କ୍ଷେତ୍ର ଅନ୍ତର୍ଗତ ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀ ବଇଣ୍ଡାଠାରେ ବିଜେପି ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଓ ଆଠମଲ୍ଲିକ ବିଧାୟକ ପ୍ରାର୍ଥୀ ସଞ୍ଜୀବ ସାହୁଙ୍କ ବିଜୟ ସଂକଳ୍ପ ସଭା ଅନୁଷ୍ଠିତ ହୋଇଥିଲା। ହାତଗଣତି କିଛି ଦଳୀୟ କର୍ମୀଙ୍କୁ ଛାଡ଼ିଦେଲେ ସଭାସ୍ଥଳରେ ସ୍ଥାନୀୟ ଜନସାଧାରଣ କେହି ଦେଖିବାକୁ ମିଳିନଥିଲେ। ଶହ ଶହ ଚୌକି ଖାଲି ପଡ଼ିଥିଲା। କେନ୍ଦ୍ରମନ୍ତ୍ରୀ ଅନୁଗୁଳ ମାଟିର ପୁଅ। କେନ୍ଦ୍ରରେ ଦୀର୍ଘ 10 ବର୍ଷ ଧରି ମନ୍ତ୍ରୀ ରହିଲେ, ହେଲେ ନିଜ ଅଞ୍ଚଳର ବିକାଶ ପାଇଁ କେଉଁଠି ହେଲେ ମାଟି ମୁଠାଏ ପକାଇଲେ ନାହିଁ। ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ରହିଥିଲେ ସୁଦ୍ଧା ନିଜ ଅଞ୍ଚଳରେ କେନ୍ଦ୍ରୀୟ ବିଦ୍ୟାଳୟ କିମ୍ବା ଦକ୍ଷତା ବିକାଶ କେନ୍ଦ୍ରଟିଏ କରିପାରିଲେ ନାହିଁ। ତେଣୁ ସ୍ଥାନୀୟ ଲୋକେ ଧର୍ମେନ୍ଦ୍ରଙ୍କୁ, ବିଜେପି ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗ୍ରହଣ କରୁନାହାନ୍ତି। ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ହାରିଯିବା ଭୟରେ ଏଥର ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି ଧର୍ମେନ୍ଦ୍ର। ହେଲେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବି କେନ୍ଦ୍ରମନ୍ତ୍ରୀଙ୍କୁ ଲୋକେ ଗ୍ରହଣ କରୁନାହାନ୍ତି। କିଛିଦିନ ପୂର୍ବରୁ ସମ୍ବଲପୁର ପିଏଚ୍ଡି ପଡ଼ିଆରେ ଅନୁଷ୍ଠିତ ଏକ ଦଳୀୟ ମିଶ୍ରଣ ପର୍ବରେ ମଧ୍ୟ ଅନୁରୂପ ଭାବେ ଚୌକି ଖାଲି ପଡ଼ିଥିଲା। ଯେଉଁ କିଛି ଲୋକ ବସିଥିଲେ, କେନ୍ଦ୍ରମନ୍ତ୍ରୀଙ୍କ ଭାଷଣ ଆରମ୍ଭ ହେବା ମାତ୍ରେ ସେମାନେ ମଧ୍ୟ ସଭାସ୍ଥଳ ଛାଡ଼ି ଚାଲିଯାଇଥିଲେ। ନିର୍ବାଚନ ପାଇଁ ଦିନ ପାଖଉଥିବା ବେଳେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଧର୍ମେନ୍ଦ୍ର ବିରୋଧୀ ପବନ ବୋହିବା କେନ୍ଦ୍ରମନ୍ତ୍ରୀଙ୍କ ନିଦ ହଜାଇ ଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।